Reporters Today, Odisha's fastest growing web news channel.
ଆଜି ଖାରବେଳନଗର ଥାନାରେ ବିଜେପି ନାମରେ ଅଭିଯୋଗ କରିଛି ବିଜେଡି। ବିଜେଡିର ଏକ 3 ଜଣିଆ ଦଳଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଖାରବେଳନଗର ଥାନାରେ ପହଞ୍ଚି ଏକ ଏତଲା ଦେଇଛନ୍ତି। ଏତଲାରେ ଦଳ ଉଲ୍ଲେଖ କରିଛି କି ଗତ 2014 ସାଧାରଣ ନିର୍ବାଚନ ସମୟରେ ବିଜେପି ଦେଇଥିବା ଇସ୍ତାହାରରେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ କୌଣସି ଗୋଟିଏ ପୂରଣ କରିବାରେ ସମର୍ଥ ହୋଇନାହିଁ। ଲୋକଙ୍କୁ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା ଅଭିଯୋଗ କରିଛି ବିଜେଡି। ଅପରପକ୍ଷେ ବିଜେପି ସ୍ୱତନ୍ତ୍ର ମାନ୍ୟତା ଦାବିକୁ ନେଇ ମନ୍ତ୍ରୀ ଉଷା ଦେବୀ ଏପ୍ରିଲ 12, 2018ରେ ଦେଇଥିବା ଉତ୍ତର ଉପସ୍ଥାପନ କରି ବିଜେଡିକୁ ମିଛୁଆ ଓ ଠକ କହିଛି।
ଦେଖନ୍ତୁ, ଆମେ ଆଜି ଖାରବେଳ ଥାନାକୁ ଆସିଥିଲୁ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏକ ମାମଲା ରୁଜୁ କରିଛୁ ଏବଂ ଅନୁରୋଧ କରିଛୁ କି ଭାରତୀୟ ଜନତା ପାର୍ଟି ଉପରେ ଠକେଇର ମୁକଦ୍ଦମା ଚାଲୁ, ଠକେଇର କେସ୍ ଚାଲୁ। ଠକେଇ କ'ଣ କରିଛନ୍ତି ସେମାନେ? 2014ରେ ଯେତେବେଳେ ସେମାନେ ତାଙ୍କ ନିର୍ବାଚନୀ ଇସ୍ତାହାର ଆଣିଲେ, ସେତେବେଳେ ପ୍ରଥମ ପୃଷ୍ଠାର ପ୍ରଥମ ପଏଣ୍ଟ ତାଙ୍କର ଥିଲା, ଆମେ ସରକାରରେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶାକୁ ଦେବୁ। କେନ୍ଦ୍ରରେ ସରକାରରେ ଆସିଲେ, ତାଙ୍କ ପାଖରେ ଅଧିକାର ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ, ଦେଲେ ନାହିଁ। ଏବଂ 2019ର ଗତକାଲି ଯେଉଁ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆସିଛି, ସେଇଥିରେ ସେଇଟା ମଧ୍ୟ ସ୍ଥାନାନ୍ତର ନାହିଁ କି ଇଲେକ୍ସନରେ ଆମେ ଜିତିଲା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ତା ମାନେ ଆପଣ ଗୋଟିଏ ପ୍ରତିଶ୍ରୁତି କଲେ 2014ରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ଆପଣ ଠକିଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି କହିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ର, ସେଇଟା ଆପଣ ଦେଲେ ନାହିଁ। ଏବଂ 2019ରେ ଯଦି ଆପଣ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରଖିଥାନ୍ତେ ବି, କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ମଧ୍ୟ ଆଶା ଥାନ୍ତା ଆପଣ ପୂରଣ କରିବେ ବୋଲି। କିନ୍ତୁ ଯେହେତୁ 2019 ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଆପଣ ରକ୍ଷା କରିବାର ଥିଲା କଲେ ନାହିଁ, 2014ର ପ୍ରତିଶ୍ରୁତି 2019ରେ ନାହିଁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି 4.5 କୋଟି ଓଡ଼ିଆଙ୍କୁ ଆପଣ ଠକିଛନ୍ତି। ସେଥିପାଇଁ ଠକାମିର ଯେଉଁ ଚିଟିଂର କେସ୍ ଆପଣଙ୍କ ଉପରେ ଦାୟର ହେବା କଥା, ସେଇଟାର ଯେଉଁ ଆବେଦନକୁ ନେଇକରି ଆମେ ଆଜି ଖାରବେଳ ଥାନାକୁ ଆସିଥିଲୁ।
ବର୍ତ୍ତମାନ ଠକ ଯାଇକରି ପୋଲିସ ଦୁଆରରେ, ଯିଏ ନିଜେ ଠକ ସିଏ ଯାଇକରି ପୋଲିସ ଦୁଆରରେ। ମୁଁ ସେ ଠକଙ୍କୁ ଟିକେ ମନେ ପକାଇବାକୁ ଚାହୁଁଛି, ଏପ୍ରିଲ 12, 2018ରେ ମନ୍ତ୍ରୀ ଉଷା ଦେବୀ କୈଳାସ ଚନ୍ଦ୍ର କୁଲେସିକାଙ୍କ ପ୍ରଶ୍ନରେ ଉତ୍ତର ଦେଇଥିଲେ। ମୁଁ ଠକମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ ଏମାନେ ଓଡ଼ିଶାକୁ ତ ଲୁଟ୍ କରିଛନ୍ତି, ଠକୁଛନ୍ତି କେମିତିଆ ଦେଖନ୍ତୁ। ଉଷା ଦେବୀ ନିଜେ ଉତ୍ତର ଦେଇଥିଲେ କୈଳାସ ଚନ୍ଦ୍ର କୁଲେସିକାଙ୍କ ଉତ୍ତରରେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଆମକୁ ଯେଉଁ ଯୋଗ୍ୟତାର ଆବଶ୍ୟକତା ଅଛି, ଆମ ପାଖରେ ଯେହେତୁ ସେ ଯୋଗ୍ୟତା ନାହିଁ, ତା ଦେହରୁ ପାଞ୍ଚଟି ଭିତରୁ ଆମେ ଦୁଇଟିକୁ ବିଲକୁଲ ଛୁଇଁ ପାରୁନୁ। ଗୋଟିଏ ହେଉଛି ଅର୍ଥନୈତିକ ଦେବାଳିଆ ଅବସ୍ଥା ହେଇଥିବ, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ସୀମାକୁ ଲାଗିଥିବ। ତେଣୁ ଆମେ ୟା ଭିତରେ ଆସୁନୁ। ଏଇଟା କ'ଣ ମୁଁ କହିଥିଲି? ସେ ଠକ ସର୍ଦ୍ଦାରଙ୍କର ଲୋକମାନେ କହିଥିଲେ ନା, ତାଙ୍କର ମନ୍ତ୍ରୀ ଉଷା ଦେବୀ କହିଥିଲେ। ପୁଣି ଠକ ବର୍ତ୍ତମାନ ନିଜେ ଯାଇକରି ପୋଲିସ ଦ୍ୱାରେ ହାଜର। ଯେତିକି କଥା ସେମାନେ ତାଙ୍କ ଘୋଷଣାପତ୍ରରେ କହିଥିଲେ, କେଉଁ କଥା ଗୋଟିଏ କରିଛନ୍ତି ଆମକୁ ଦେଖେଇଦେଲେ, ଗୋଟିଏ ଦେଖେଇ ଦିଅନ୍ତୁ। ତେଣୁ ଠକ ଆଜି ଯାଇକରି ପୋଲିସ ପାଖରେ ହାଜର। ଏମାନଙ୍କର ହାରିବା ଭୟ ପୁରାପୁରି ଗ୍ରାସ କରିସାରିଲାଣି। ତେଣୁ ଶେଷରେ ଏତେ ତଳ ସୀମାକୁ ଗଲେ, ନିଜେ ଉତ୍ତର ଦେଇକରି କହୁଛନ୍ତି, ଏପଟରେ କହୁଛନ୍ତି ଯେ ଆମେ କୁଆଡ଼େ ନମ୍ବର ୱାନ୍, ଆଉ ନମ୍ବର ୱାନ୍ ପୁଣି ଏ କଥା କ'ଣ ପାଇଁ ଦରକାର?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଓ ହୃଷିକେଶ ସହ ଆଦର୍ଶ ରାଉତ ଓ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।